ଦର୍ଶକ ବନ୍ଧୁ, ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଋଷିକୁଲ୍ୟା ମୁହାଣ ମୁହାଁ ହୋଇଛନ୍ତି ଅଲିଭ ରିଡଲେ। ଆଉ ବିଶେଷ କରିକି ଏଇ ସମୟରେ ଅଲିଭ ରିଡଲେଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଛି। କିଭଳି ଅଣ୍ଡାଦାନ ପ୍ରକ୍ରିୟା ସୁରୁଖୁରୁରେ ସରିବ ସେ ନେଇ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 6 ଲକ୍ଷ କଇଁଛ ଆସି ଅଣ୍ଡାଦାନ କରୁଥିବା ଜଣାପଡ଼ିଛି, କିନ୍ତୁ ହୁଏତ ଏହା ଆଗକୁ ଆହୁରି ବୃଦ୍ଧି ପାଇପାରେ। ଆଶା କରାଯାଉଛି ଯେ 7 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ଏଠାରେ ଅଲିଭ ରିଡଲେ କଇଁଛ ଯେଉଁ ରହିଛନ୍ତି ସେମାନେ ଅଣ୍ଡାଦାନ କରିବେ। କିନ୍ତୁ ସୁରକ୍ଷିତ ଅଣ୍ଡାଦାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମୁହାଣ ପାଖରେ ଥିବା 5ଟି ଗାଁର ଲୋକଙ୍କୁ ସଚେତନ କରାଯାଇଛି। ସେମାନେ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ କଇଁଛଙ୍କ ସୁରକ୍ଷା ପାଇଁ 5 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ତାର ବାଡ଼ ଦିଆଯାଇଛି। ସମୁଦ୍ର କୂଳକୁ ଯିବା ପାଇଁ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ନ ଯିବା ପାଇଁ କିମ୍ବା ମାଛ ଯେଉଁମାନେ ମାରିବା ପାଇଁ ବିଶେଷ ଭାବରେ ଯାଇଥାନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ମାଛ ଧରା ଗତ ନଭେମ୍ବର ମାସରୁ ବାରଣ ରହିଛି। ଆଗାମୀ 3 ମାସ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଗୋଟେ ପଟେ ଯେତେବେଳେ ସୂଚନା ମିଳୁଛି, କିନ୍ତୁ ଏହାର ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରୁଛନ୍ତି। ଏବଂ ଯେତେବେଳେ ଇଏ ଗୋଟେ ପଟେ ଯେତେବେଳେ ଥଣ୍ଡା ଅଧିକ ରହିଥାଏ ବୋଲି କୁହାଯାଏ, ସେହି ସମୟରେ ଅଣ୍ଡାଦାନ ପ୍ରକ୍ରିୟା ତାଙ୍କର ଆରମ୍ଭ ହୋଇଥାଏ ଆଉ ଗୋଟେ ଲମ୍ବା ସମୟ ଧରିକି ଏହା ଚାଲିଥାଏ। ଏବେ ଯାହା କୁହାଯାଉଛି ଯେ 3 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଆଖପାଖ ଅଞ୍ଚଳର ଲୋକଙ୍କୁ ଏ ସମ୍ପର୍କରେ ବୁଝାଯାଇଛି। ଯେ ପର୍ଯ୍ୟନ୍ତ ଅଣ୍ଡାଦାନ ପ୍ରକ୍ରିୟା ନ ସରିଛି ସେ ପର୍ଯ୍ୟନ୍ତ ଏସବୁ ନିୟମକୁ ପାଳନ କରିବାକୁ ପଡ଼ିବ। ଅର୍ଥାତ୍ ସମୁଦ୍ର ଭିତରକୁ ଯିବା, ମାଛ ମାରିବା ଏବଂ ସେହି ସ୍ଥାନରେ ଯେଉଁମାନେ ପୂର୍ବରୁ ମଧ୍ୟ ସେ ଅଞ୍ଚଳକୁ ଯାଆ ଆସ ଲଗାତାର ଭାବରେ ରହୁଥିଲା ସମସ୍ତଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। କିନ୍ତୁ ଲୋକମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରଶାସନକୁ ଏଥିରେ ସହଯୋଗ କରୁଛନ୍ତି। ଏ ସମ୍ପର୍କରେ ସେହି ସ୍ଥାନରୁ ଅଧିକ ସୂଚନା ପ୍ରଦାନ କରିଛନ୍ତି ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା।
ମୋହନରେ ବିରଳ ପ୍ରଜାତିର କଇଁଚମାନଙ୍କର ଚାଲିଛି ଗଣ ଅନ୍ନଦାନ ପ୍ରକ୍ରିୟା। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କଇଁଚମାନେ ବର୍ତ୍ତମାନ ବେଳାଭୂମିକି ଆସୁଛନ୍ତି ଏବଂ ସେମାନେ ଜଣକ ପରେ ଜଣେ ଆସୁଛନ୍ତି। ଯେଉଁ ଅତିଥିମାନେ ଆସିଛନ୍ତି, ଆମେ କହିବା ବିଦେଶୀ ଅତିଥି, ସେମାନେ ଏ ଯେଉଁ ପୋଡ଼ମପେଟା ରହିଛି, ପୋଡ଼ମପେଟା ଅଞ୍ଚଳକୁ ଆସୁଛନ୍ତି ଏବଂ ବିସ୍ତୀର୍ଣ୍ଣ ବେଳାଭୂମିରେ ଆପଣ ଦେଖିବେ ଲକ୍ଷ ଲକ୍ଷ କଇଁଚଙ୍କର ସମାଗମ ହେଇଛି ଏବଂ ସମସ୍ତେ ଆସୁଛନ୍ତି। ବେଳାଭୂମିକି ଆସିଲା ପରେ ନିଜେ ଗାତ କରୁଛନ୍ତି, ସେଥିରେ ନିଜର ଯେଉଁ ଅଣ୍ଡା ଦେଲା ପରେ ପୁଣି ଥରେ ତାକୁ ଗାତକୁ ସୁରକ୍ଷିତ ଭାବରେ ବାଲିରେ ଘୋଡ଼େଇକିରି ପୁଣି ଥରେ ସେମାନେ ଲେଉଟି ଯାଉଛନ୍ତି ସେଇ ଗଭୀର ଜଳରାଶିକୁ। ତେଣୁ ଇଏ ଗୋଟେ ସୁନ୍ଦର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଅଞ୍ଚଳରେ, ଇଏ ଗୋଟେ ନିଆରା ଦୃଶ୍ୟ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ କଇଁଚଙ୍କ ସମାଗମ ହୋଇଛନ୍ତି। ଆମେ ଅନୁମାନ କରିବା ଏବଂ ଯେଉଁ ଯାହା ରେକର୍ଡ଼ ହେଲାଣି, ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚମାନଙ୍କର ସମାଗମ ହୋଇସାରିଲାଣି, ଆହୁରି କଇଁଚମାନଙ୍କର ଆଗମନ ରହିଛି। ତ ନିହାତି ଭାବରେ ଏହାକୁ ସୁରକ୍ଷା ଦେବା ପାଇଁ, କଇଁଚମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କଇଁଚମାନେ ଅଣ୍ଡା ସୁରକ୍ଷିତ ଭାବେ ଦେଇପାରିବେ, ଯେମିତି ଗ୍ରାମବାସୀମାନେ କିମ୍ବା ପବ୍ଲିକ ଯେମିତି ବାହାରକୁ ଭିତରକୁ ଆସିପାରିବେ ନାହିଁ, ତାଙ୍କର ଅଣ୍ଡାକୁ କ୍ଷୟକ୍ଷତି କରିବ ନାହିଁ କିମ୍ବା କଇଁଚମାନଙ୍କୁ କ୍ଷତି ପହଞ୍ଚାଇବ ନାହିଁ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଯେଉଁ ଜଳରାଶି ରହିଛି, ଏଇ ଜଳରାଶିର ବିସ୍ତୀର୍ଣ୍ଣ ପାଖାପାଖି 10 କିଲୋମିଟର 20 କିଲୋମିଟର ପର୍ଯ୍ୟନ୍ତ ଆକୁ ବ୍ୟାରିକେଡ଼ କରାଯାଇଛି, ନୋ ଫିସିଂ ଜୋନ୍ ବି କରାଯାଇଛି, ଯେମିତି ମାଛ ମରା ଡଙ୍ଗା ମଧ୍ୟ ଆସିପାରିବ ନାହିଁ ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ତ ନିହାତି ଭାବରେ ଆମେ କହିପାରିବା ବନ ବିଭାଗ ଅନେକ ପ୍ରକାର ଷ୍ଟେପ୍ ନେଇଛି। ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ କଇଁଚମାନେ ସୁନ୍ଦର ଭାବେ ସେମାନେ ଆସୁଛନ୍ତି। ଯେତେ ଥଣ୍ଡା ବଢ଼ୁଛି, ଯେତେ ଥଣ୍ଡା କାକରିଆ ଟାଇମ୍ ରହୁଛି, ସେତେବେଳେ ସେତେ କଇଁଚମାନଙ୍କ ଧୀରେ ଧୀରେ ଆଗମନ ରହୁଛି। ତେଣୁକରି ଇଏ ଗୋଟେ ସୁନ୍ଦର ପ୍ରକ୍ରିୟା ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ଡିଏଫ୍ ଅଛନ୍ତି, ସେ ନିଜେ ମନିଟରିଂ କରୁଛନ୍ତି ଏବଂ ସିଏ ନିଜେ ପୁରା ଦେଖୁଛନ୍ତି ଏବଂ ଯେଉଁ ବନ ବିଭାଗ କର୍ମଚାରୀମାନେ ସେମାନେ ଦିନ ରାତି ଏକ କରିକିରି କଇଁଚମାନଙ୍କୁ ସୁରକ୍ଷା ଦେଉଛନ୍ତି। ଡିଏଫ୍ ସାର୍ ବି ଅଛନ୍ତି। ତେଣୁ କ'ଣ ରହିଛି ଏବଂ ଯେଉଁ ରହିଛି ଯେ ରେକର୍ଡ଼ ପୁରା ଛୁଇଁବ ଏବଂ ରେକର୍ଡ଼ ମଧ୍ୟ ପାର କଲେ, କାହିଁକିନା ଆପଣ ଦେଖିବେ ଯଦି ବା 2024 ମସିହାରେ କଇଁଚଙ୍କର ଆଗମନ ହେଇପାରିନଥିଲା, କିନ୍ତୁ ଗୋଟିଏ ବର୍ଷ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଭଲ ସମାଗମ ହେଇଛି ଏବଂ ବନ ବିଭାଗ ତାର ଶ୍ରେୟ ଯେଉଁ, କାହିଁକିନା ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ ସଫଳ ହେଇଛନ୍ତି ଏବଂ ବନ ବିଭାଗ ପରେ ଦିନ ରାତି ଏକ କରିଛନ୍ତି। ସାର୍, କ'ଣ କହିବେ ଯେଉଁଭଳି ଭାବରେ କଇଁଚମାନେ ଆସୁଛନ୍ତି ଏବଂ ରେକର୍ଡ଼ ଗୋଟେ ଭାଙ୍ଗିଲେଣି? କାହିଁକିନା ଆପଣ ଦେଖିବେ ସାର୍, 2023 ମସିହା କଥା କୁହନ୍ତୁ, 2022 କଥା କୁହନ୍ତୁ, ରେକର୍ଡ଼ ଭାଙ୍ଗିଥିଲେ ଏବଂ 6 ଲକ୍ଷ 5 ଲକ୍ଷ ଆସିଥିଲେ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ହେଲା ବୋଲି ଆଶା କରାଯାଉଛି। କେମିତି ଦେଖୁଛନ୍ତି?
ଆମର ଯେଉଁ ଆଜି ସକାଳଠୁ ଆମର ଖବର ରେକର୍ଡ ଫିଗର ଥିଲା, ପାଖାପାଖି 6,41,000 ନେଷ୍ଟିଂ ହେଇଛି। और ଆଜି ବି ଆପଣ ଦେଖୁଛନ୍ତି, ଏବେ ତ ଆରମ୍ଭ ହେଇଛି ସନ୍ଧ୍ୟାରେ, ରାତିରେ ଆମେ ଦେଖିବୁ କ'ଣ ଇଏରେ ରହିବେ। ତ।
ତାପରେ ନିଶ୍ଚିତ ଭାବରେ ଆମେ କହିବୁ ଆମର ଡିପାର୍ଟମେଣ୍ଟର ଷ୍ଟାଫର ଯେଉଁ କାମ କରିଛି ପ୍ରୋଟେକ୍ସନରେ, କନଜରଭେସନରେ, ଯେମିତି ଆମର ଫିସିଂ ବ୍ୟାନ୍ ଆମର ଇମ୍ପୋଜ କରାଗଲା, ଏନଫୋର୍ସମେଣ୍ଟ ବହୁତ ଭଲ ହେଇଛି। ତାପରେ ଆପଣ ଦେଖୁଛନ୍ତି ପୁରା ଫେନ୍ସିଂ ଆମେ କରିକି ରଖିଛି। ତ ଏଇଟା ସବୁ ମାନେ ଡିପାର୍ଟମେଣ୍ଟ ତରଫରୁ ଯେତେ ବି ପଦକ୍ଷେପ ନିଆଯାଇଛି, ସେଇଟା ବହୁତ ଭଲ ରେଜଲ୍ଟ ଦେଉଛି।
ଖୁସି ଖବର, ଯେହେତୁ ଅତିଥିମାନେ ଆସୁଛନ୍ତି ଏବଂ ଏତେ ସଂଖ୍ୟାରେ ଆସୁଛନ୍ତି, ତ ନିହାତି ଭାବରେ ଆମେ କହିପାରିବା ଆଗାମୀ ଦିନରେ ଏ ବିଚ୍କୁ ଆହୁରି କ୍ଲିନ୍ କରାଯିବ, ସେମାନେ ଆହୁରି କେମିତି ସେମାନେ ସୁରକ୍ଷିତ ହେଇପାରିବେ ତାକୁ ନେଇକି ଆଗକୁ ମଧ୍ୟ ଷ୍ଟେପ୍ ନିଆଯିବ ସାର୍।
ଏଇଟା ବହୁତ ଖୁସିର ଖବର और ଆମେ ଫ୍ୟୁଚରରେ ବି ଦେଖିବୁ, ହୋପଫୁଲ୍ ଅଛୁ କି और କେମିତି ଇନକ୍ରିଜ୍ ହେବ ଆମର ନେଷ୍ଟିଂ।
ନିହାତି ଭାବରେ ସାର୍ ଯାହା ସୂଚନା ଦେଉଥିଲେ ଯେ ଆହୁରି ଆଗକୁ ଦେଖାଯିବ, କାହିଁକିନା ଖୁସି ଖବର ଯେହେତୁ ଅତିଥିମାନେ ଆସୁଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ ବନ ବିଭାଗ ଦିନ ରାତି ଏକ କରିକିରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଖୁସିର ଖବର। ତେଣୁ ଇଏ ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ସେ ପରିବେଶବିତ୍ ମାନେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି, ଯେହେତୁ ଅତିଥିମାନେ ଆସିଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବେ ଅଣ୍ଡା ଦେବେ, ଅଣ୍ଡା ଦେଲା ପରେ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ନିଜକୁ ସାମିଲ ବି କରୁଛନ୍ତି ଯେଉଁମାନେ ଅଛନ୍ତି ପରିବେଶବିତ୍ ମାନେ, କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଅଣ୍ଡାଦାନ ପ୍ରକ୍ରିୟା, ଇଏ ଗୋଟେ ରେକର୍ଡ ଛୁଇଁଲାଣି, ରେକର୍ଡ ପାର ହେଇଗଲାଣି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଅଲିଭ ରିଡଲେ କଇଁଚମାନେ ଯେଉଁ ଋଷିକୁଲ୍ୟାକୁ ଏ ବର୍ଷ ପ୍ରଥମ ପସନ୍ଦ କରିଛନ୍ତି, ଏଇଟା 32 ବର୍ଷର ରେକର୍ଡ଼ ଥିଲା, ଯେଉଁଟାକି ଆମେ କେବେ ଭାବିନଥିଲୁ, କାହିଁକି ଗତ ବର୍ଷ ଏ ଋଷିକୁଲ୍ୟାକୁ ଅଲିଭ ରିଡଲେ କଇଁଚମାନେ ଆସିନଥିଲେ। ଯଦି 2022ରେ ରେକର୍ଡ଼ ସଂଖ୍ୟାରେ କଇଁଚ ଆସିକି ଗଣ ଅଣ୍ଡାଦାନ କରିଥିଲେ, 2023ରେ ମଧ୍ୟ ରେକର୍ଡ଼ ସଂଖ୍ୟାରେ ଦେଇଥିଲେ। ଏ ବର୍ଷ ଚଳିତ ବର୍ଷ ସବୁଠୁ ଅଧିକ କଇଁଚ ଦିନ ସମୟରେ ଗଣ ଅଣ୍ଡାଦାନ କରିଛନ୍ତି, ଯାହା ତାହା ବି 8ରୁ 10 କିଲୋମିଟର ଏରିଆ ଗଣ ଅଣ୍ଡାଦାନ କରିଛନ୍ତି। ସେଇଟା ବି ଆମ ପାଇଁ ଗୋଟେ ଗର୍ବର କଥା। ଆଉ ବନ ବିଭାଗ ପାଇଁ ସମ୍ପୂର୍ଣ୍ଣ ଏ ଯେଉଁ ଅଞ୍ଚଳଟାକୁ ପୁରା ବ୍ୟାରିକେଡ଼ କରିଛନ୍ତି, ସମୁଦ୍ର ଭିତରକୁ ମଧ୍ୟ 20 କିଲୋମିଟର ନୋ ଫିସିଂ ଜୋନ୍ କରିଛନ୍ତି। ସମୁଦ୍ର ଭିତରେ ଯେଉଁଭଳିଆ ଜାଗାରେ କଇଁଚମାନେ ଚଳପ୍ରଚଳ କରୁଛନ୍ତି, ଯେଉଁଠି ତାଙ୍କର ମିଳନ ହେଉଛି, ସେ ଜାଗାଟାକୁ ପୁରା ପ୍ରୋଟେକ୍ଟ କରି ରଖିଛନ୍ତି। ବେଳାଭୂମିଟାକୁ ପୁରା ସମ୍ପୂର୍ଣ୍ଣ 6 କିଲୋମିଟର ଏରିଆକୁ। ଖୁସି ଖବର ନିଶ୍ଚିତ ଭାବେ ଏଇଟା, କାହିଁକି ଆମ ପାଇଁ ଗୋଟେ ଗର୍ବର କଥା, କାହିଁକି ଆମ ଅଞ୍ଚଳକୁ ଏତେ ସଂଖ୍ୟାରେ କଇଁଚ ଆସୁଛନ୍ତି। ଆମର ଏ ଋଷିକୁଲ୍ୟା ମୁହାଣ ଏ କଇଁଚମାନଙ୍କର ଏନ୍ତୁଡ଼ିଶାଳ କହିଲେ ଚଳେ।
କଇଁଚମାନଙ୍କର ଏନ୍ତୁଡ଼ିଶାଳ ଋଷିକୁଲ୍ୟା ମୁହାଣ ପଡ଼ିଛି, କାରଣ ଆପଣ ଦେଖିବେ କଇଁଚମାନଙ୍କର ପ୍ରତିବର୍ଷ ସମାଗମ ହେଇଥାଏ। ଆପଣ ଦେଖିବେ ସୁନ୍ଦର ଏଇ ବର୍ତ୍ତମାନ ଏଇ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଏଇ ଯେଉଁ କଇଁଚଟି ରହିଛି ସିଏ ବର୍ତ୍ତମାନ ଅଣ୍ଡା ଦେବାରେ ବର୍ତ୍ତମାନ ଏବେ ଅଣ୍ଡା ଦେଉଛି ଏବଂ ଇଏ ଯେଉଁ ନିଜେ ଗୋଟେ ସୁନ୍ଦର ପ୍ରକ୍ରିୟା ଅଛି ଯେ ଏତେ ସୁନ୍ଦର ଭାବରେ ସେମାନେ ଗାତ ନିଜେ କରୁଛନ୍ତି, ନିଜେ ସେ ଗାତ ବାଲିକୁ ଅଲଗା କଲା ପରେ ଗାତ କଲା ପରେ ସେ ନିଜେ ଗାତରେ ଅଣ୍ଡା ଦେଉଛନ୍ତି। ଥଣ୍ଡା ବଢ଼ିବା ମାତ୍ରା ମଧ୍ୟ କଇଁଚମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଅନେକ ଅଣ୍ଡା ମଧ୍ୟ ଆମେ ରେକର୍ଡ଼ ଯେଉଁ ରହିଛି ଯେ ପାଖାପାଖି 6,41,000 ଅଣ୍ଡା ଦେଇସାରିଲେଣି, 6,41,000 ଅଣ୍ଡା ଦେଇସାରିଲେଣି ଏବଂ ବର୍ତ୍ତମାନ ଆହୁରି ମଧ୍ୟ ଆସିବାର ଆଶା କରାଯାଉଛି। ତେଣୁ 7ରୁ 4.5 ଲକ୍ଷ, 7 7.5 ଲକ୍ଷ ଅଣ୍ଡା ମଧ୍ୟ ଦେବାର ମଧ୍ୟ କାର୍ଯ୍ୟକ୍ରମ ବୋଲି ଯାହା ଅନୁମାନ କରୁଛି ବନ ବିଭାଗ। ତେଣୁ ଆପଣ ଦେଖିବେ ବିସ୍ତୀର୍ଣ୍ଣ ବେଳାଭୂମିକି ଆପଣ ସିଧାସଳଖ ଦେଖୁଥିବେ ଯେ କଇଁଚମାନଙ୍କର ପୁରା ସମାଗମ ଲାଗିଛି ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏବଂ ଏ ସୁନ୍ଦର ପରିବେଶକୁ ଦେଖିବା ପାଇଁ ଯଦି ବା ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ବାରଣ କରାଯାଉଛି ଯେ ସେମାନେ ଆସିବେ ନାହିଁ, ଭିତରକୁ ଆସିବେ ନାହିଁ ଏବଂ କଇଁଚମାନଙ୍କୁ କୌଣସି ପ୍ରକାର କ୍ଷୟକ୍ଷତି କରିବେ ନାହିଁ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।
ତେବେ ଅଣ୍ଡାଦାନ ପ୍ରକ୍ରିୟା ବର୍ତ୍ତମାନ ତ ଜାରି ରହିଛି, କିନ୍ତୁ ସରିବା ପରେ ଏହା ଜଣାପଡ଼ିବ ଯେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କେତେ ଅଧିକ ଅଣ୍ଡାଦାନ କରାଯାଇଛି। ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପ୍ରକ୍ରିୟାକୁ ଯଦିଓ ସୁରକ୍ଷା ଦିଆଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ କେତେ ମାତ୍ରାରେ ଅଣ୍ଡାଦାନ କରିଛନ୍ତି ଏବେ ପର୍ଯ୍ୟନ୍ତ ତ 6 ଲକ୍ଷ ବୋଲି କୁହାଯାଉଛି, ଆଗକୁ ମଧ୍ୟ ଅଧିକ ହେବ ବୋଲି ଆଶା କରାଯାଉଛି।